ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଥିଲା ଦିଦିର ପ୍ରି ବର୍ଥଡ଼େ ସେଲିବ୍ରେସନ୍, ମାନେ ତା ସାଙ୍ଗମାନେ ସବୁ ମିଶିକି କରୁଥିଲେ। ତ ତା ରୁମ୍ରେ ହେଉଥିଲା, ତ ମୁଁ ବି ଯାଇଥିଲି। ମୋତେ କହିଲା, ଏଠି ମୋର ଭିଡ଼ିଓ ବନେଇଦେ। ଦେଖ କି ଷ୍ଟାଇଲ୍ ମାରୁଛି। ତାପରେ ଗୁନୁ ଆସିଲା, ଦିଦିକୁ କ୍ୟାପ୍ ଲଗେଇଦେଲା। କହିଲା, ମୁଁ ଲଗେଇବି ମାମା, ମୁଁ ଲଗେଇବି। କାନ୍ଦିକି ତା ମାମାକୁ କ୍ୟାପ୍ ବି ଲଗେଇଦେଲା। ତା ମାମାର କି ଖୁସି! ତାପରେ ତାଙ୍କ ବେଷ୍ଟ ଫ୍ରେଣ୍ଡ ଯିଏ ଦିଦିଙ୍କର, ସିଏ ଲଗେଇଦେଲେ, ସ୍ପାର୍କଲ୍ସ ଲଗେଇଦେଲେ। ତାପରେ ଗୁନୁ ଦେଖ, ତା ମାମାକୁ ବହୁତ ୱିଶ୍ କରୁଛି, କାହିଁକିନା ସିଏ କେକ୍ କାହାର କଟା ହେଲା ମାନେ ସେ ବହୁତ ଖୁସି। ସେ ତା ମାମାର ହଉ କି ତାର ହଉ, ତାର ବର୍ଥଡ଼େ ମନ୍ଥଲି ବୋଧେ 100 ଥର ହେଉଥିବ, କାହିଁକିନା ସେ ଯେଉଁ କେକ୍ ଆସିଲା, ହାପି ବର୍ଥଡ଼େ। ତ ତାପରେ ଦିଦି ଖୁଆଇଦେଲା କେକ୍ ସମସ୍ତଙ୍କୁ। ତାଙ୍କ ବେଷ୍ଟ ଫ୍ରେଣ୍ଡକୁ ଫାଷ୍ଟ ଖୁଆଇଲା। ତାପରେ ତାଙ୍କ ବେଷ୍ଟ ଫ୍ରେଣ୍ଡ ତାଙ୍କୁ ଟିକେ କେକ୍ ଲଗେଇଦେଲେ। ତାପରେ ଆଉ ଜଣେ ଦିଦି ଆସିଲେ, ତାଙ୍କୁ ଖୁଆଇଲା। ତାପରେ ସେ ଦିଦିଙ୍କ ହଜବେଣ୍ଡକୁ ବି ଖୁଆଇଦେଲା। ତାପରେ ମୋତେ ବି ଖୁଆଇଦେଲା। ମୋତେ କହୁଛି, ତୁ ଆ, ଖାଇବ, ଖାଇବା, ଖାଇବା, ସେଇଠି କହୁଥାଏ। ମୁଁ କହିଲି, ହଁ, ମୁଁ ଖାଇବି ପରେ, ତୁ ନ ଖାଇଲେ ବି ମୁଁ ଖାଇଦେବି। ତାପରେ ତାକୁ ଲୁଚିକି ଲଗେଇଦେଲୁ କ୍ରିମ୍, ମନା କରୁଥିଲା ବାର ବାର କି। ତାପରେ ତାକୁ ଦେଖ ତା ଅବସ୍ଥା। ତାପରେ ଗୁନୁ ଚକୋଲେଟ୍ ଖାଇକି କେଉଁ ଅବସ୍ଥା। ତାପରେ ଦିଦି ଖାଇବା ଫାଇବା ରେଡ଼ି କରିଥିଲା, ଆମେ ଖାଇକି ମୁଁ ଘରକୁ ପଳାଇ ଆସିଥିଲି। ରହୁଛି।